Hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ତ ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଯଦି ଚ୍ୟାନେଲରୁ କିଛି ଇନଫର୍ମେଟିଭ୍ ଭିଡ଼ିଓ ପାଇବାକୁ ଆଶା କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଯେଉଁମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆପଣମାନେ ଜାଣିଥିବେ, ଗତକାଲି ଆପଣମାନଙ୍କର ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ସରିଯାଇଛି। ଯଦି ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଆପଣଙ୍କର ସରିଯାଇଛି, ତ ତା ସମ୍ପର୍କିତ ବହୁତ ହି ବଡ଼ ବଡ଼ ଖବର ଆପଣମାନଙ୍କ ପାଇଁ ଆସି ପହଞ୍ଚି ଯାଉଛି। ଆପଣମାନେ ଜାଣି ରଖନ୍ତୁ ଏବଂ ଦେଖି ନିଅନ୍ତୁ ଯେ କ'ଣ ରହୁଛି ସେଇ ଖବର ଗୁଡ଼ିକ। ଯେଉଁ ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ସରିଯାଇଛି, ତ ତା'ର ରେଜଲ୍ଟ କେବେ ଆସିବ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପିଲାମାନଙ୍କର କଲ୍ ଆସୁଛି, ପିଲାମାନେ ପଚାରୁଛନ୍ତି, ସାର୍, ରେଜଲ୍ଟ କେବେ ଆସିବ? ତ ତା ସମ୍ପର୍କିତ ଭିଡ଼ିଓଟି ଅପଲୋଡ଼ କରିବା ପାଇଁ ମୁଁ ଚାହିଁଲି, ଯେଉଁଟାକି ଗତ ବର୍ଷ ବି ମୁଁ ଅପଲୋଡ଼ କରିଥିଲି ଯେ କେବେ ଆସିବ ରେଜଲ୍ଟ, ତା ସମ୍ପର୍କିତ ଭିଡ଼ିଓ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଗତ ବର୍ଷ ଏକ୍ଜାମ୍ କେବେ ହେଇଥିଲା ଏବଂ ରେଜଲ୍ଟ କେବେ ଆସିଥିଲା, ଏ ବର୍ଷର ଏକ୍ଜାମ୍ କେବେ ହେଇଛି ଏବଂ ରେଜଲ୍ଟ କେବେ ଆସିବ, ସବିଶେଷ ତଥ୍ୟ ପୁରା ସଠିକ୍ ଭାବରେ ଏବଂ ଯେଉଁଟାକି ଆପଣଙ୍କୁ ଲାଇଭ୍ ସହିତ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଓକେ, ତ ଚାଲନ୍ତୁ ଦେଖିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ନିଶ୍ଚିତ ଭାବରେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେ ନାହିଁ। ତ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହିଁବି ଗତ ବର୍ଷ ନୋଟିଫିକେସନ୍, ଯେଉଁଟାକି ଦେଖନ୍ତୁ, ଆପଣମାନଙ୍କର କ୍ଲାସ୍ 6, 7, 8, 9 ପିଲାମାନଙ୍କର ପରୀକ୍ଷା ହେଇଥିଲା ଗତ ବର୍ଷ ମାର୍ଚ୍ଚ 4 ତାରିଖରେ। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ମେନସନ୍ କରାହେଇଛି, ଗତ ବର୍ଷ ଆପଣଙ୍କର ପରୀକ୍ଷା ହେଇଥିଲା ମାର୍ଚ୍ଚ 4 ତାରିଖ। ଦେଖନ୍ତୁ, ଏଇଟା ଡେଟ୍ ଆପଣ ମେନସନ୍ ଅଛି, ମାର୍ଚ୍ଚ 4 ତାରିଖରେ ପରୀକ୍ଷା ହେଇଥିଲା। ଓକେ, ଦେଖିପାରୁଛନ୍ତି ତ? ତ ଏ ବର୍ଷ ମଧ୍ୟ ସେମିତି ପରୀକ୍ଷା ହେଇଛି। ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ 5ରେ ଆପଣମାନଙ୍କର ପରୀକ୍ଷା ହେଇଛି। ଓକେ, ତ ଯେହେତୁ ମାର୍ଚ୍ଚ 5ରେ ଆପଣମାନଙ୍କର ପରୀକ୍ଷା ହେଇଛି, ତ ଗତ ବର୍ଷ ରେଜଲ୍ଟ କେବେ ଆସିଥିଲା, ଏ ବର୍ଷ ରେଜଲ୍ଟ ବି କେବେ ଆସିବ? ଓକେ, ଗତ ବର୍ଷର ଟାଲି ସହିତ ଏ ବର୍ଷ ଟାଲି ଠିକ୍ ଅଛି କି ନାହିଁ? ଗତ ବର୍ଷର ଆପଣମାନଙ୍କର ଏକ୍ଜାମ୍ ହେଇଥିଲା ମାର୍ଚ୍ଚ 4 ତାରିଖରେ, ଏ ବର୍ଷ ବି ଏକ୍ଜାମ୍ ହେଇଛି ମାର୍ଚ୍ଚ 5 ତାରିଖରେ। ଓକେ, ତ ରେଜଲ୍ଟ ତାହେଲେ କେଉଁ ଦିନ ଆସିବ, ଚାଲନ୍ତୁ ଦେଖିବା। ଗତ ବର୍ଷ ରେଜଲ୍ଟ କେବେ ଆସିଥିଲା, ଏଇ ବର୍ଷ ରେଜଲ୍ଟ କେବେ ଆସିବ, ସେଇ ଅନୁସାରେ ଆସିବ କି ତା ପରେ ଆସିବ କି ତା ପୂର୍ବରୁ ଆସିବ, ତା ସମ୍ପର୍କିତ ଆମେ ଲାଇଭ୍ ଦେଖିବା ବା ଆପଣଙ୍କର ମୁଁ ପ୍ରୁଫ୍ ସହିତ ଦେଖେଇବି ଯେ ରେଜଲ୍ଟ ଆପଣଙ୍କର କେବେ ଆସିବ। ଓକେ, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି, ଆପଣଙ୍କର ଯେଉଁ ଓଡ଼ିଶା ଅଛି ବୋର୍ଡ଼ ୱେବସାଇଟ୍ ଅଛି, BSEodisha.nic.in ୱେବସାଇଟ୍ରେ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। bseodisha.nic.in website ମାଧ୍ୟମରେ ଆମେ ଯେଉଁ ରେଜଲ୍ଟ ଆସିଥିଲା ତାକୁ ମୁଁ ଦେଖାଇବାକୁ ଚାହୁଁଛି, କେବେ ଆପଣଙ୍କର ରେଜଲ୍ଟ ଆସିଥିଲା ଗତ ବର୍ଷ 2022 ମସିହାର। ତ ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ରେଜଲ୍ଟସ୍ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV entrance test 2022 ବା 2022। ତ କେବେ ଆସିଥିଲା ଦେଖନ୍ତୁ, ଆପଣଙ୍କର 2022 ମସିହାରେ ଆସିଥିଲା 2/4/2022, ଅର୍ଥାତ୍ ଏପ୍ରିଲ 2 ତାରିଖ ଦିନ ଆପଣଙ୍କର ରେଜଲ୍ଟ ଆସିଥିଲା। ଓକେ, ବୁଝିହେଲା? ତ ଆପଣମାନଙ୍କର ଏକ୍ଜାମ୍ ହେଇଥିଲା, ଆପଣମାନଙ୍କୁ ମୁଁ ଦେଖେଇଥିଲି, ମାର୍ଚ୍ଚ 4 ତାରିଖରେ, ରେଜଲ୍ଟ ଆସିଥିଲା ଏପ୍ରିଲ 2 ତାରିଖରେ। ଏ ବର୍ଷ ମଧ୍ୟ ସେଇଭଳି ରେଜଲ୍ଟ କେବେ ଆସିବ? ଓକେ, ତ ଗତ ବର୍ଷର ଏକ୍ଜାମ୍ ହେଇଥିଲା ଆପଣମାନଙ୍କର ଯେଉଁ ମାର୍ଚ୍ଚ 4 ତାରିଖରେ, ରେଜଲ୍ଟ ଆସିଥିଲା ଏପ୍ରିଲ 2 ତାରିଖରେ। ଏ ବର୍ଷ ମଧ୍ୟ ପରୀକ୍ଷା ହେଇଛି ଆପଣମାନଙ୍କର ମାର୍ଚ୍ଚ 5 ତାରିଖରେ, ରେଜଲ୍ଟ ଆସିବ କେବେ? ଚାଲନ୍ତୁ ଦେଖିବା ରେଜଲ୍ଟ ଆପଣଙ୍କର କେବେ ପାଇବେ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି ଗତ ବର୍ଷର ଯେଉଁ ପରୀକ୍ଷା ତାରିଖ ଆପଣଙ୍କର କ'ଣ ଥିଲା ଏବଂ ରେଜଲ୍ଟ କେବେ ଆସିଥିଲା, ତାହା ଆପଣ ଦେଖିପାରିଲେ। ତ ଏ ବର୍ଷ ମଧ୍ୟ ପରୀକ୍ଷା କାଲି ଆପଣଙ୍କର ମାର୍ଚ୍ଚ 5ରେ ହେଇଛି, ରେଜଲ୍ଟ କେବେ ଆସିବ? ତ ଗତ ଥର ଦେଖିବା ଯେ ଆମେ 4 ମାର୍ଚ୍ଚରେ ଆପଣଙ୍କର ପରୀକ୍ଷା ହେଇଥିଲା, 4 ମାର୍ଚ୍ଚ 2022ରେ। ରେଜଲ୍ଟ ଆସିଥିଲା ଆପଣଙ୍କର କେବେ? ଏପ୍ରିଲ 2ରେ, 2 ଏପ୍ରିଲ 2022ରେ। ଏ ବର୍ଷ ମଧ୍ୟ ଆପଣଙ୍କର ଏକ୍ଜାମ୍ ହେଇଛି କେବେ? ମାର୍ଚ୍ଚ 5ରେ। ମାର୍ଚ୍ଚ 5 ଯଦି ଆପଣଙ୍କର ଏକ୍ଜାମ୍ ହେଇଛି, ରେଜଲ୍ଟ କେବେ ଆସିବ? ରେଜଲ୍ଟ ସେଇ ଆପଣଙ୍କର ଏପ୍ରିଲ ଆସିବ, ଏପ୍ରିଲ 5, ଏପ୍ରିଲ 5 କିମ୍ବା ଏପ୍ରିଲର ଫାଷ୍ଟ ୱିକ୍। ଓକେ, ତ ଯେହେତୁ ଆପଣଙ୍କର ମାର୍ଚ୍ଚ 5ରେ ଏକ୍ଜାମ୍ ହେଇଛି, ତେଣୁ ରେଜଲ୍ଟ ଆସିଲା ବେଳକୁ ଆପଣଙ୍କର ଏପ୍ରିଲ ମାସ ଫାଷ୍ଟ ୱିକ୍ରେ ନିଶ୍ଚିତ ଭାବରେ ଆସିବ। ଏପ୍ରିଲ 5 କିମ୍ବା 4 ତାରିଖ ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବ, ଯେଉଁଟାକି ରହୁଛି ଆପଣଙ୍କର ଏପ୍ରିଲ 5 ତାରିଖ ହେଉଛି। ମୁଁ ଡେଟ୍ ଦେଇଛି ଆପଣଙ୍କୁ, ଏପ୍ରିଲର ଫାଷ୍ଟ ୱିକ୍ରେ ଆପଣଙ୍କର ରେଜଲ୍ଟ ନିଶ୍ଚିତ ଭାବରେ ଆସିଯିବ। ଯେହେତୁ ଗୋଟେ ମାସର ଟାଇମ୍ ନିଆଯାଉଛି, ତ ସେଇ ଗୋଟେ ୱାନ୍ ମନ୍ଥର ଟାଇମ୍ ଭିତରେ କ୍ୱେଶ୍ଚନକୁ ଆନାଲାଇଜ୍ କରାଯିବ। ଯଦି କିଛି କମ୍ପ୍ଲେନ୍ ଥିବ, ତା ବି ଆସିବ। ତ ଆପଣଙ୍କର ଏପ୍ରିଲ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିଯିବ। କେବେ ଆସିବ? April first week. Okay, ତ ଇଏ ଥିଲା ଆପଣଙ୍କ ଲାଟେଷ୍ଟ ଅପଡ଼େଟ୍। ଆପଣଙ୍କର ଏକ୍ଜାମ୍ ଆସିବାର ଠିକ୍ ଏକ ମାସ ପରେ ଆପଣଙ୍କର ରେଜଲ୍ଟ ଆସିଯାଇଥାଏ। ତେଣୁ ଏପ୍ରିଲ ମାସର ଫାଷ୍ଟ ୱିକ୍ରେ ଆପଣଙ୍କ ରେଜଲ୍ଟ ଆସିବ। ରେଜଲ୍ଟ ସମ୍ପର୍କିତ ବହୁତ ହି ବଡ଼ ବଡ଼ ଖବର ଜାଣିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣ ରେଜଲ୍ଟ ଯେତେବେଳେ ଆସିଯିବ, ତା ସହିତ ମଧ୍ୟ ଭିଡ଼ିଓ ଆପଣମାନେ ପାଇଯିବେ। କଟ୍ ଅଫ୍ ସମ୍ପର୍କିତ ଭିଡ଼ିଓ ବି ଆପଣମାନଙ୍କୁ ମୁଁ ପଠାଇଦେବି। Thank you. ଭିଡ଼ିଓକୁ ଏଭଳି ଭଲ ପାଇବା ଦେଉଥାନ୍ତୁ ଏବଂ ଆଗକୁ ବଢ଼ାନ୍ତୁ। Thank you, thank you so much.